ଉତ୍ତରପ୍ରଦେଶ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଘୋଷଣା ହୋଇଛି। ଜାରି କରାଯାଇଥିବା ଘୋଷଣାପତ୍ରରେ କୁହାଯାଇଛି ଯେ ବିଜେପି ପୁଣି କ୍ଷମତାକୁ ଆସିଲେ ଜଳସେଚନ ପାଇଁ କୃଷକଙ୍କୁ ମାଗଣାରେ ବିଜୁଳି ଦିଆଯିବ। ରାଜ୍ୟରେ ଅତି କମ୍ରେ ପରିବାର ଜଣଙ୍କୁ ଚାକିରି, ବିଧବା ଭତ୍ତା 1500 ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହିତ 60 ବର୍ଷରୁ ଅଧିକ ମହିଳାଙ୍କୁ ମାଗଣା ଯାତ୍ରା, ଛାତ୍ରଛାତ୍ରୀମାନଙ୍କୁ ମାଗଣା ସ୍ମାର୍ଟଫୋନ୍, ମାଗଣା ସ୍କୁଟି ପ୍ରଦାନ କରାଯିବ। ଏହାସହ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା କୋଚିଂ ମଧ୍ୟ ଦିଆଯିବ ବୋଲି ମ୍ୟାନିଫେଷ୍ଟୋରେ ଘୋଷଣା କରାଯାଇଛି। ଗରିବ ପରିବାରର ଝିଅ ବାହାଘରରେ 25,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ରାଜ୍ୟରେ 25ଟି ନୂଆ ମେଡିକାଲ କଲେଜ ଖୋଲିବା ସହିତ ଅଯୋଧ୍ୟାରେ ରାମାୟଣ ବିଶ୍ୱବିଦ୍ୟାଳୟ ଖୋଲିବାର ପ୍ରତିଶ୍ରୁତି ଦେଇଛି ବିଜେପି। ଏହାସହ ଲଭ୍ ଜିହାଦ ଘଟଣାରେ 10 ବର୍ଷ ଜେଲ୍, 1 ଲକ୍ଷ ଜରିମାନା ଦିଆଯିବା ବ୍ୟବସ୍ଥା କରାଯିବ ବୋଲି ଇସ୍ତାହାରରେ ପ୍ରତିଶ୍ରୁତି ରହିଛି। ଉତ୍ତରପ୍ରଦେଶ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଘୋଷଣା ହୋଇଛି। ଜାରି କରାଯାଇଥିବା ଘୋଷଣାପତ୍ରରେ କୁହାଯାଇଛି ଯେ ବିଜେପି ପୁଣି କ୍ଷମତାକୁ ଆସିଲେ ଜଳସେଚନ ପାଇଁ କୃଷକଙ୍କୁ ମାଗଣାରେ ବିଜୁଳି ଦିଆଯିବ। ରାଜ୍ୟରେ ଅତି କମ୍ରେ ପରିବାର ଜଣଙ୍କୁ ଚାକିରି, ବିଧବା ଭତ୍ତା 1500 ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହିତ 60 ବର୍ଷରୁ ଅଧିକ ମହିଳାଙ୍କୁ ମାଗଣା ଯାତ୍ରା, ଛାତ୍ରଛାତ୍ରୀମାନଙ୍କୁ ମାଗଣା ସ୍ମାର୍ଟଫୋନ୍, ମାଗଣା ସ୍କୁଟି ପ୍ରଦାନ କରାଯିବ। ଏହାସହ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା କୋଚିଂ ମଧ୍ୟ ଦିଆଯିବ ବୋଲି ମ୍ୟାନିଫେଷ୍ଟୋରେ ଘୋଷଣା କରାଯାଇଛି। ଗରିବ ପରିବାରର ଝିଅ ବାହାଘରରେ 25,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ରାଜ୍ୟରେ 25ଟି ନୂଆ ମେଡିକାଲ କଲେଜ ଖୋଲିବା ସହିତ ଅଯୋଧ୍ୟାରେ ରାମାୟଣ ବିଶ୍ୱବିଦ୍ୟାଳୟ ଖୋଲିବାର ପ୍ରତିଶ୍ରୁତି ଦେଇଛି ବିଜେପି। ଏହାସହ ଲଭ୍ ଜିହାଦ ଘଟଣାରେ 10 ବର୍ଷ ଜେଲ୍, 1 ଲକ୍ଷ ଜରିମାନା ଦିଆଯିବା ବ୍ୟବସ୍ଥା କରାଯିବ ବୋଲି ଇସ୍ତାହାରରେ ପ୍ରତିଶ୍ରୁତି ରହିଛି।